ଯାଜପୁର ଅଳକୁଣ୍ଡ ଥାନା ଅଞ୍ଚଳରେ ଅଘଟଣ, ୩ ଶ୍ରମିକଙ୍କର ମୃତ୍ୟୁ। ଚାଷ ଜମିକୁ ଜଳସେଚନର ପ୍ରକଳ୍ପ ପାଇପ୍ ଲାଇନ କାମ ଚାଲିଥିବା ବେଳେ ମାଟି ଅତଡ଼ା ଖସି ମାଟି ତଳେ ଫସି ଯାଇଥିଲେ ଶ୍ରମିକ। ୩ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଶ୍ରମିକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଶ୍ରମିକମାନେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ୨ ଜଣ ଶ୍ରମିକ ହେଉଛନ୍ତି ଅତର ଅନସାରୀ ଓ ଫିରୋଜ ଅନସାରୀ। ତେବେ ବିହାର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ କର୍ଣ୍ଣାଟକ ରାଜ୍ୟର ବୋଲି ସୂଚନା ମିଳିଛି। ଶ୍ରମିକମାନଙ୍କ ବାରଣ ସତ୍ତ୍ୱେ ବିଳମ୍ବିତ ରାତିରେ ଅନ୍ଧାର ଅବସ୍ଥାରେ ଜେସିବି ଆଲୁଅରେ ଚାଲିଥିଲା କାମ। ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ନଥାଇ ପ୍ରାୟ ୧୦ ଫୁଟ ତଳେ ପାଇପ୍ ବିଛାଣ କାମ କରାଯାଇଥିଲା। ଶ୍ରମିକମାନଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଠିକା କମ୍ପାନୀ ଏଲ୍ଆଣ୍ଡଟିର ଅବହେଳାକୁ ଶ୍ରମିକମାନେ ଦାୟୀ କରିଛନ୍ତି। ଆହତଙ୍କ ଚିକିତ୍ସା ସହିତ ମୃତ ଶ୍ରମିକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। ସେପଟେ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।